ମୁଁ ପ୍ରଶାନ୍ତ କୁମାର ବିଶ୍ୱାଳ, ପ୍ରିନ୍ସିପାଲ, ଦୟାବିହାର ଡିଗ୍ରୀ କଲେଜ, କଣାସ, ଡିଷ୍ଟ୍ରିକ୍ଟ ପୁରୀ।
ଭିତରେ ଏକ କମ୍ପ୍ୟୁଟର ଶିକ୍ଷଣର ପ୍ରଶିକ୍ଷଣ ଗୋଟେ ମାଇକିରେ ଲାଗିଛି, ତାର ମହାନ ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଏଠି ଓକେସିଏଲ୍ର ନଲେଜ ସେଣ୍ଟର ଅଛି।
ଆଜ୍ଞା।
ଏଠି ଆମ ମହାବିଦ୍ୟାଳୟ ପ୍ଲସ୍ ଏଇ ପାଖାପାଖି ଅଞ୍ଚଳର କଣାସ ବ୍ଲକର ପିଲାମାନେ ଏଠି କମ୍ପ୍ୟୁଟର ନଲେଜ ଶିକ୍ଷା କରୁଛନ୍ତି।
ଆଜ୍ଞା।
ଯେ ଆଜିର ଡିଜିଟାଲ ଯୁଗରେ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ଏକାନ୍ତ ଆବଶ୍ୟକ।
ଆଜ୍ଞା।
ୱିଦାଉଟ୍ କମ୍ପ୍ୟୁଟର ନଲେଜ କୌଣସି ଜାଗାରେ ସେମାନେ ଅବଜର୍ଭ ହୋଇପାରିବେ ନାହିଁ।
ଆଜ୍ଞା।
ତେଣୁ ଏଇ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ଦୟାବିହାର ଡିଗ୍ରୀ କଲେଜ ପ୍ଲସ୍ ଓକେସିଏଲ୍ ମିଶିକରି ପାର୍ଟନରସିପ୍ରେ ଏଠି ନଲେଜ ସେଣ୍ଟର ଖୋଲିଛନ୍ତି। ଏଠି ପିଲାମାନେ କମ୍ପ୍ୟୁଟର ଶିକ୍ଷା ନେଉଛନ୍ତି ଏବଂ ଭଲ ପ୍ରୋଗ୍ରେସ୍ ମଧ୍ୟ କରୁଛନ୍ତି।
ଏ ଯେଉଁ କମ୍ପ୍ୟୁଟର ଶିକ୍ଷଣ ମାନେ ଗୁଣବତ୍ତା କ'ଣ ରହିଛି, ମାନେ ଫ୍ୟାସିଲିଟିସ୍ କ'ଣ?
ନିଶ୍ଚିତ ଭାବରେ ଅନ୍ୟାନ୍ୟ ଯେଉଁ କମ୍ପ୍ୟୁଟର ସେଣ୍ଟର ଗୁଡ଼ିକ ଅପେକ୍ଷା ଓକେସିଏଲ୍ର କମ୍ପ୍ୟୁଟର ସେଣ୍ଟର ବା ନଲେଜ ସେଣ୍ଟରଟା ନିଶ୍ଚିତ ଭାବରେ ଉନ୍ନତ ମାନର। କାରଣ ଏଇ କମ୍ପ୍ୟୁଟର ଶିକ୍ଷାର ସାର୍ଟିଫିକେଟ୍ ତ ନିଶ୍ଚିତ ଭାବରେ ଓଡ଼ିଶା କେବଳ ନୁହେଁ, ସମଗ୍ର ଭାରତବର୍ଷରେ ଏଇଟା ହେଉଛି ସବୁ ଅନୁଷ୍ଠାନ ଏଟାକୁ ଆକ୍ସେପ୍ଟ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଏଠିକାର କୋର୍ସ ମଧ୍ୟ ଉନ୍ନତ ମାନର, ଉନ୍ନତ ମାନର ଟିଚର୍ସ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଭଲ ନଲେଜ ଦେଉଛନ୍ତି ପିଲାମାନଙ୍କୁ ଏବଂ ପିଲାମାନେ ସକ୍ସେସ୍ ହାସଲ କରୁଛନ୍ତି।
ଅନ୍ୟମାନଙ୍କ କମ୍ପ୍ୟୁଟର ଶିକ୍ଷଣରେ ଏଇ ଯେଉଁ କମ୍ପ୍ୟୁଟର ଶିକ୍ଷଣ କ'ଣ ତାର ମାନେ କ'ଣ ବେନିଫିଟ୍ କ'ଣ ରହିଛି?
ବେନିଫିଟ୍ ହେଉଛି ଅଦର କମ୍ପ୍ୟୁଟର ସେଣ୍ଟର ଗୁଡ଼ିକ ସେମାନଙ୍କର ପ୍ରଥମ କଥା ହେଉଛି ସାର୍ଟିଫିକେଟ୍ ଗୁଡ଼ାକ ଆକ୍ସେପ୍ଟେଡ଼ ନୁହେଁ, ମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ବା ଅନ୍ୟାନ୍ୟ ଜାତୀୟ ସ୍ତରର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସେଇଟା ହେଉଛି ଆକ୍ସେପ୍ଟେଡ଼ ନୁହେଁ। ଦ୍ୱିତୀୟ କଥା ହେଉଛି ସେ ସାର୍ଟିଫିକେଟ୍ ଗୁଡ଼ାକ କୌଣସି ଜାଗାରେ ଗ୍ରହଣୀୟ ହୋଇପାରୁନାହିଁ। ତୃତୀୟ କଥା ହେଉଛି ସେ ଅନ୍ୟ ଜାଗାରେ ଯେଉଁ ଶିକ୍ଷା ଦିଆଯାଉଛି ସେ କୋର୍ସ ଏବଂ ଏ କୋର୍ସ ଭିତରେ ଗୋଟେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ରହିଛି, ଯେଉଁଟା 12 ମାସ ଭିତରେ ପିଲାମାନେ ରିଅଲ୍ ନଲେଜ, କମ୍ପ୍ୟୁଟର ସମ୍ପର୍କୀୟ ରିଅଲ୍ ନଲେଜ ସେମାନେ ପାଇପାରୁଛନ୍ତି, ଯେଉଁଟାକି ସେମାନେ ପରବର୍ତ୍ତୀରେ ଜବ୍ ପାଇବା ପାଇଁ ସେମାନେ ସକ୍ସେସ୍ ହେଇପାରୁଛନ୍ତି।
ସାଧାରଣ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ସାର୍ ଏଠି ଏମିତି କୋର୍ସ କରିବା ପାଇଁ?
ସାଧାରଣ ଶିକ୍ଷା ମାନେ ଆପଣ ବୁଝୁଛନ୍ତି ଯେ କେଉଁ କୋର୍ସ, ମାନେ କ'ଣ?
ହୁଁ।
+2 ପରେ ହିଁ ସେମାନେ ଏଇ ନଲେଜ କରୁଛନ୍ତି। +2 ପରେ ଯେଉଁଟା ଡିଗ୍ରୀ ପାଠ ପଢ଼ୁଛନ୍ତି, ପ୍ଲସ୍ ଡିଗ୍ରୀ ପରେ ମଧ୍ୟ ପିଲାମାନେ ଏଇ ଶିକ୍ଷା ପାଉଛନ୍ତି।
ଏ ଶିକ୍ଷା ପାଇଁ କ'ଣ କେମିତି ରହୁଛି ଆପଣଙ୍କର ପ୍ୟାକେଜ୍?
କୋର୍ସ ଫି ହେଉଛି ବର୍ଷକୁ ସେମିତି 4000 ଟଙ୍କା ରହିଛି, ଯେଉଁଟାକି in comparison to other institutions A course ଫିଟା ଅତ୍ୟନ୍ତ କମ୍। ତେଣୁ ସବୁ ପିଲାମାନେ ବା ଗୋଟେ ଗରିବ ଶ୍ରେଣୀର ପିଲା ମଧ୍ୟ ଏଇ ଓକେସିଏଲ୍ରେ ପାଠ ପଢ଼ିକିରି ସେ ତା'ର ସଫଳତା ହାସଲ କରିପାରିବ।
ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଆମେ ଓକେସିଏଲ୍ରେ ନେଇଛୁ ଏବଂ ଦୟାବିହାର ଡିଗ୍ରୀ କଲେଜରେ ଆମର ଗୋଟେ ନଲେଜ ସେଣ୍ଟର ଯେଉଁଟା ହେଇଛି, ସେଇଟାକୁ ଆମେ ଏଏଲ୍ସି ତରଫରୁ ଆପ୍ରୁଭ୍ ଅଛି, ତାକୁ ଆମେ ଚଲାଉଛୁ।
ତ ଆପଣ ଇନଷ୍ଟିଚ୍ୟୁଟ୍ର କ'ଣ ଆପଣ ଯେଉଁ ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟେ କମ୍ପ୍ୟୁଟର ପ୍ରଶିକ୍ଷଣ ଉପରେ କ'ଣ ବାର୍ତ୍ତା ରଖିବେ ଏ ଯେଉଁ?
ସାରା ରାଜ୍ୟରେ ବିଭିନ୍ନ ଜାଗାରେ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ମାନ ଛତୁ ଫୁଟିଲା ଭଳି ଫୁଟିଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ପଢ଼ାର ଯେଉଁ ମାନ ରହିବା କଥା ସେଇଟା ଠିକ୍ ଭାବେ ହେଉନି। ଯେଉଁ ସିଲାବସ୍ ଅନୁସାରେ ପଢ଼ା ହେବା କଥା ସେଇଟା ମଧ୍ୟ ଠିକ୍ ଗୁଣବତ୍ତା ରହୁନି। ଆଉ ଯେଉଁ ସାର୍ଟିଫିକେଟ୍ ବି ପିଲାମାନେ ମନ ଇଚ୍ଛା ଆଡ଼ୁ ସାଡ଼ୁ ଚାକିରି ଲୋଭରେ ପଡ଼ିକି କିଣିକି ନେଇକି ପଳେଇ ଆସୁଛନ୍ତି, କିନ୍ତୁ ସେଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭ୍ ହେଉନି। ସେମାନେ ଯଦି ଓକେସିଏଲ୍ ସଂସ୍ଥା ତରଫରୁ ଯଦି ୱେବସାଇଟ୍ ନାମକ କୋର୍ସ କରୁଛନ୍ତି, ଓକେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱତନ୍ତ୍ର ଗେଜେଟ୍ ବି ଆମର ଆସିଯାଇଛି, ଆମେ ଯାହାକୁ ରିସିଭ୍ କରୁଛୁ ଓକେସିଏଲ୍ ପାଖରୁ। ତ ଏଇ କୋର୍ସ ୱେବସାଇଟ୍ କୋର୍ସ ଓକେସିଏଲ୍ ଅଣ୍ଡରରେ କରିବା ଫଳରେ ପିଲାମାନେ ସେମାନଙ୍କର ଭବିଷ୍ୟତରେ ଗୋଟେ ଭଲ ଚାକିରି ପାଇବା ସହିତ ନିଜର ଇନକମ୍ର ପନ୍ଥା ମଧ୍ୟ ପାଇପାରିବେ।
ଅନ୍ୟମାନଙ୍କ ତୁଳନାରେ ଏଇଠି କ'ଣ ବେନିଫିଟ୍ଟା ପାଇବେ ଯେ ଯାହାଫଳରେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବେ?
ଅନ୍ୟମାନେ ଯେଉଁ ଜାଗାରେ କୋର୍ସ ଅଛି, କେଉଁଠି 8,000, 7,000, 10,000, 12,000 ଏମିତି ଅଛି, କିନ୍ତୁ କୌଣସି ପିଲାଙ୍କୁ ସିଲାବସ୍ ଦିଆଯାଉନି ଯେ କ'ଣ ପଢ଼ାଯିବ, ସ୍ୱତନ୍ତ୍ର ଟପିକ୍ ଦିଆଯାଉନି। କିନ୍ତୁ ଏ କୋର୍ସରେ ସ୍ୱତନ୍ତ୍ର ସିଲାବସ୍ ଅଛି ଯେ କ'ଣ କ'ଣ ସବୁ ପଢ଼ାଯିବ, ଆଉ ପୂର୍ବ ପ୍ରସ୍ତୁତି ଅଛି, ଅନଲାଇନ୍ର କୋର୍ସ ଅଛି। ଅନଲାଇନ୍ରେ କଣ୍ଟେଣ୍ଟ ପିଲାମାନେ ଗଢ଼ିବେ, 3 ମାସ ଧରି ଗଢ଼େଇବେ। ଚତୁର୍ଥ ମାସରେ ସେମାନେ ଗୋଟେ ଏକ୍ଜାମ୍ ଦେବେ, ଯାହାକି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ ମାନେ ଏକ୍ଜାମ୍ ଦେଲା ପରେ ଗୋଟେ ସାର୍ଟିଫିକେଟ୍ ପାଇପାରିବେ, ଯେଉଁ ସାର୍ଟିଫିକେଟ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ରିସିଭ୍ କରୁଛି ଏବଂ ଅନ୍ୟ ଅନୁଷ୍ଠାନ ମାନେ ମଧ୍ୟ ରିସିଭ୍ କରୁଛନ୍ତି।
କେତେ ଦିନ ହେଲା ଆରମ୍ଭ ହେଲାଣି ସାର୍?
ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଆମେ ତ କଣାସ ବ୍ଲକରେ ଆମେ ଜାନୁଆରୀ ମାସରୁ ଆରମ୍ଭ କରିଛୁ ଏବଂ ନଲେଜ ସେଣ୍ଟର ମଧ୍ୟ ଆମେ ବହୁତ ପୂର୍ବରୁ ପାଖାପାଖି 2016 ମସିହାରୁ କଲେଜରେ ଆମର ଥିଲା, ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଥିଲା, କିନ୍ତୁ ସେଇଟାକୁ ଏବେ ଟିକେ ମଡ଼ିଫିକେସନ୍ କରିକି ନଲେଜ ସେଣ୍ଟର ନାମରେ ନାମିତ କରାଯାଇଛି, ଯେଉଁଟାକି ଡିଗ୍ରୀ କଲେଜ ଏବଂ ଓକେସିଏଲ୍ ତରଫରୁ ଚୁକ୍ତିବଦ୍ଧ ହେଇଛି।
ପ୍ରାକ୍ଟିକାଲ ଏଇନେ କେତେ କ'ଣ ପିଲା ଯୋଗ ଦେଉଛନ୍ତି?
ଏବେ ଆମର କରେଣ୍ଟ ଷ୍ଟ୍ରେନ୍ଥ ଅଛନ୍ତି ପାଖାପାଖି 50ରୁ ଏବଭ୍ ଅଛନ୍ତି। ଯେହେତୁ କଲେଜରେ ନା ଏକ୍ଜାମ୍ ସିଜିନ୍ ଚାଲିଛି, ଏକ୍ଜାମ୍ ପରେ ଯେତେବେଳେ ଆଡ଼ମିସନ୍ ସିଜିନ୍ ଆସିବ ଆହୁରି ଅଧିକା ପିଲା ଆଡ଼ମିସନ୍ ହେଇପାରିବେ। କିନ୍ତୁ ବେସିକାଲି ନଲେଜ ସେଣ୍ଟରରେ ଏବେ ଆମେ 50ରୁ ଉର୍ଦ୍ଧ୍ୱ ପିଲା ପାଇଛୁ, ଯେଉଁ ପିଲାମାନେ ଭଲ ମାନର କମ୍ପ୍ୟୁଟର ଇଣ୍ଟରନେଟ୍ର ସୁବିଧା ସହିତ ଭଲ କୋର୍ସ ଗଢ଼େଇବା ସହିତ ବହୁତ ଭଲରେ ମଜା ବି ନେଉଛନ୍ତି ଲ୍ୟାବ୍ର।
ମୋ ନାଁ ଆସ୍ଥା ଦାସ, କେମିଷ୍ଟ୍ରି ଅନର୍ସ, +3 second year. OKCL ତରଫରୁ ଆମକୁ କିଛି କମ୍ପ୍ୟୁଟର ଉପରେ ବେସିକ୍ ସ୍କିଲ୍ସ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଆମକୁ ଆମର ଫ୍ୟୁଚରରେ କିଛି ଜବ୍ ଓରିଏଣ୍ଟେଡ଼ରେ ଆମକୁ ହେଲ୍ପ କରିପାରିବ। କୋର୍ସ ହେଉଛି, କୋର୍ସର ନେମ୍ ହେଉଛି OSCIT, ଯେଉଁଟାକି ଭ୍ୟାଲିଡ଼ ଅଛି, ତା'ର ସାର୍ଟିଫିକେଟ୍ ବି ଭ୍ୟାଲିଡ଼ ଅଛି OSOU ଦ୍ୱାରା, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ଯେଉଁଟାକି ଆମକୁ ଭ୍ୟାଲିଡ଼ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛି।
ତ
ଅନ୍ୟ କମ୍ପ୍ୟୁଟର ସେଣ୍ଟରରେ ଯେଉଁ ସାର୍ଟିଫିକେଟ୍ ଆମକୁ ପ୍ରୋଭାଇଡ଼ କରାଯାଉଛି, ସେଇଟା ଭ୍ୟାଲିଡ଼ ରହୁନି। କେତେକାଂଶରେ ଜବ୍ କ୍ଷେତ୍ରରେ ଆମେ ଯେତେବେଳେ ଆପ୍ଲାଏ କରୁଛେ, ସେଇଟାକୁ ଇନଭ୍ୟାଲିଡ଼ କରିଦିଆଯାଉଛି। ଫଳରେ ଆମେ ଜବ୍ ପାଇଁ ଆପ୍ଲାଏ ବି କରିପାରୁନି। ତ OKCL ସେଇଟା ହେଉଛି OSOU ଯେଉଁଟାକୁ ଭ୍ୟାଲିଡ଼ କରୁଛି, ସେଇଟାକୁ ଗୋଟେ ୟୁନିଭର୍ସିଟି ଅଣ୍ଡରରେ ସେ କୋର୍ସଟା ହେଉଛି, ସେଥିପାଇଁ ସେଇଟାର ଭ୍ୟାଲିଡ଼ିଟି ରହିଛି, ଗଭର୍ଣ୍ଣମେଣ୍ଟ ବି ଆପ୍ରୁଭ୍ କରୁଛି। ତ ଆମେ ଜବ୍ ଓରିଏଣ୍ଟେଡ଼ ବି ହେଇପାରିବୁ ଆପ୍ଲାଏ କରିକି।
ନର୍ମାଲି କୋର୍ସ ଏଥିରେ କ'ଣ କ'ଣ ରହୁଛି?
OSCIT, OSCIT A ଆଉ OSCIT A+।
Shubhakanta Panthoi, +3 Odia department ପ୍ରଥମ ବର୍ଷର ଛାତ୍ର ମୁଁ ଅଟେ। ଆମ କଲେଜରେ ନଲେଜ ସେଣ୍ଟର ଖୋଲା ଯାଇଥିଲା କମ୍ପ୍ୟୁଟର କୋର୍ସ ପାଇଁ। ତ ମୁଁ ବହୁତ ଚିନ୍ତିତ ଥିଲି। ସାଙ୍ଗମାନଙ୍କୁ ପଚାରିଥିଲି ଯେ କମ୍ପ୍ୟୁଟର କରିବି, ଆଗକୁ ଜବ୍ ପାଇଁ ଇଚ୍ଛା ଅଛି, କ'ଣ କରିବି? ସାଙ୍ଗମାନଙ୍କୁ ପଚାରିଲା ପରେ ସାଙ୍ଗମାନେ କହିଥିଲେ, ଆରେ ଏଠି ତ 15,000, ସେଠି 12,000 କୋର୍ସ ପିଛା, ଗୋଟେ କୋର୍ସ ପିଛା ବହୁତ ସାରା ପଇସା କହୁଥିଲେ। କିନ୍ତୁ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଆମ କଲେଜରେ ନଲେଜ ସେଣ୍ଟର ଉନ୍ନତମାନର ଏବଂ ଶସ୍ତାରେ ଆମକୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରୁଛି, ତ ସେଥିପାଇଁ ମୁଁ ଏଠାରେ ଆଡ଼ମିସନ୍ କଲି ଏବଂ ଏଠାରେ ଆଡ଼ମିସନ୍ କରି ମୋତେ ପାଠ ପଢ଼ାରେ ବହୁତ ଖୁସି ଲାଗୁଛି। ହାଇ ସ୍ପିଡ଼ ଇଣ୍ଟରନେଟ୍ ସହିତ ଟାଇପିଂ ସ୍ପିଡ଼ ରହୁଛି ଏବଂ ମୁଁ ଏଠାରେ ପଢ଼ିଲା ପରେ ଆଶା ଅଛି ମୁଁ ନିଶ୍ଚୟ ଏକ ଜବ୍ରେ ରହିପାରିବି।